ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ପୁରୀରେ କିନ୍ତୁ ଏଥିପ୍ରତି ପ୍ରଶାସନର ନିଘା ନଥିବା ଭଳି ଲାଗୁଛି। ପୁରୀ ବଡ଼ ଡାକ୍ତରଖାନା ଆଗରେ ମଇଳା ଆବର୍ଜନା ପାଣି ଜମି ରହିବା ସହିତ ସୃଷ୍ଟି ହେଉଛି ପୁତିଗନ୍ଧମୟ ପରିବେଶ। ଦିନକୁ ଦିନ ଧରି ମଇଳା ପାଣି ଜମି ରହୁଥିବାରୁ ମାଛି ମଶାଙ୍କର ଆବାସସ୍ଥଳ ପାଲଟିଛି ଏହି ଅଞ୍ଚଳ। ଆଗକୁ ରଥଯାତ୍ରା, କିନ୍ତୁ ଏଭଳି ଅବସ୍ଥାରେ ଡାକ୍ତରଖାନାର ପରିବେଶ ହଇଜା ଏବଂ ଡେଙ୍ଗୁ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଜେଲ୍ ରୋଡ୍ ଦେଇ ସିଡିଏମ୍ଓ ଏବଂ ଅଧିକାରୀମାନେ ଯିବା ଆସିବା କରୁଥିଲେ ବି ଏଥିପ୍ରତି ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଏହିଠାରେ 6 ମହଲା ବିଶିଷ୍ଟ ପ୍ରସୂତି ଏବଂ ଶିଶୁ ଯତ୍ନ ୱାର୍ଡ ବି ରହିଛି। ନିକଟରେ ପୁରୁଷ ଏବଂ ମହିଳା ସର୍ଜରୀ ୱାର୍ଡ ରହିଛି। ତେବେ ଏଭଳି ପରିବେଶ ଯୋଗୁଁ ରୋଗ ବ୍ୟାପିବା ଆଶଙ୍କା କରାଯାଉଛି। ଅନ୍ୟପଟେ ସିଡିଏମ୍ଓ କହିଛନ୍ତି, ଯାହା ବି ସମସ୍ୟା ଅଛି ତାର ଖୁବ୍ ଶୀଘ୍ର ସମାଧାନ କରାଯିବ।
ୱାଟକୋ ଏମାନେ ସବୁ କୁହାଯାଇଛି, ଏମାନେ ଟେମ୍ପୋରାରୀ କେମିତି ସେଟା ଟିକେ ପରିଷ୍କାର କରିବେ, କାଲିଠାରୁ ଲାଗିଛନ୍ତି। ସେ ଯୋଉ କାମଟା, ନୂଆ ବିଲ୍ଡିଂଟା ସେମାନେ କଲେ, ଆମର ପୁରା ଡ୍ରେନେଜ ସିଷ୍ଟମଟା ସେଇଠି ସବୁ ବନ୍ଦ ହେଇଯାଇଛି। ତେଣୁ ସେମାନେ ସବୁ ଲାଗିକିରି ଆରି ଭିତରେ ଟେମ୍ପୋରାରୀ କିଛି କରିଦଉଛନ୍ତି। ତାପରେ ନୂଆ ବିଲ୍ଡିଂଟା ସରିଲା ପରେ ଆଉ ଯାହା କରିବା କଥା କରିବେ ସେମାନେ ଏଇ 2 ଦିନ ଭିତରେ। ଏଇଟାରେ ଆମର କାଲି ମିଟିଂରେ କୁହାଯାଇଛି, ପରଦିନଠୁ ସେମାନେ ଲାଗିଛନ୍ତି। ସେଟା କେମିତି ସେ ଯୋଉ ମଝିରେ ଗୋଟେ ଷ୍ଟାଗନାଣ୍ଟ ହଉଛି ୱାଟରଟା, ତାକୁ କେମିତି ସେମାନେ ଟେମ୍ପୋରାରୀ କେମିତି ପମ୍ପିଂ କରି ବାହାର କରିବେ ଲାଗିଛନ୍ତି। ତେଣୁ ଟିକେ ଆପଣ ଦେଖନ୍ତୁ, ହେଇଯିବ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମେଡିକାଲ ପରିସରରୁ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ସରକାର ବର୍ତ୍ତମାନ କହିଛନ୍ତି ଯେହେତୁ ସବୁ ଜିଲ୍ଲାକୁ ଡାଇରିଆ ଡର ରହିଛି, ବିଶୁଦ୍ଧ ପାଣି ପିଇବା ଏବଂ ପରିବେଶକୁ ପରିଷ୍କାର ରଖିବା, କିନ୍ତୁ ଏ ଚିତ୍ର ଦେଖିଲେ ଇଏ କଣ ଅନୁମାନ ଆମେ ଏଥିରୁ କରିବା?
ଦେଖନ୍ତୁ, ଡେଙ୍ଗୁ ଯୋଉ ବ୍ୟାପିଥାଏ, ସରକାର କହୁଛନ୍ତି ଯେ ଯଦି ପାଣି ଜମିକି ରହିବ ବହୁତ ଦିନ ଧରି, ତାହେଲେ ଡେଙ୍ଗୁ ମଶା ସେଇ ଜାଗାରେ ବଢିବେ ଏବଂ ଡେଙ୍ଗୁ ଜ୍ୱର ବ୍ୟାପିବାର ଆଶଙ୍କା ରହିଛି। ଏବଂ ଚାରିଆଡେ ହଇଜା ଏବଂ ଝାଡ଼ା ବାନ୍ତି ବ୍ୟାପୁଥିବା ସମୟରେ ଇଏ ହେଉଛି ବାସ୍ତବ ଚିତ୍ର। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରାପୁରି ଦେଖେଇବେ କିଭଳି ଭାବେ ଇଏ ଯୋଉ ରାସ୍ତା ସିଡିଏମ୍ଓଙ୍କ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ, ସିଏ ଏ ବାଟେ କେତେବେଳେ କାରରେ ପଳାଉଛନ୍ତି ସେ ଜାଣିପାରୁନାହାନ୍ତି ଏବଂ ଜେଲ ରୋଡ ପଟେ ଗୋଟେ ରାସ୍ତା ଅଛି, ସେପଟେ ପଳେଇ ଆସୁଛନ୍ତି, ଜାଣିପାରୁନାହାନ୍ତି। ଏ ରାସ୍ତାଟା ହଉଛି ପୋଷ୍ଟମର୍ଟମ ସେଣ୍ଟରକୁ ରାସ୍ତା, ଏ ରାସ୍ତାଟା ହଉଛି ଯୋଉ ଅମ୍ଳଜାନ ଯୋଉ ସେଣ୍ଟର ରହିଛି ସେ ସେଣ୍ଟରକୁ ରାସ୍ତା। ଏବଂ ଏ ରାସ୍ତା ଅବସ୍ଥା ଗୋଟିଏ କି ଦୁଇ ଦିନ ହେଲା ନୁହଁ, ଇଏ ପାଖାପାଖି 1.5 ବର୍ଷ ହେଲାଣି ଏଇଭଳି ପୁତିଗନ୍ଧମୟ ଅବସ୍ଥା ଭିତରେ। ଏବଂ ବଡ କଥା ହଉଛି ରଥଯାତ୍ରା ପାଖେଇ ଆସିଲାଣି, ଚାରିଆଡେ ଝାଡ଼ା ବାନ୍ତି ହଇଜା ବ୍ୟାପିଲାଣି। ଡାକ୍ତରଖାନାର ଯଦି ପରିବେଶ ଏଇଆ ହବ, ତାହେଲେ ସିଡିଏମ୍ଓ ଏବଂ ଏଡିଏମ୍ଓ ଯାହା ଆହ୍ୱାନ ଦଉଛନ୍ତି ସାଧାରଣ ଲୋକଙ୍କୁ, ତାହା ପାଣିର ଗାର ପାଲଟିବ। କାରଣ ଯଦି ତାଙ୍କ ଡାକ୍ତରଖାନାର ଅବସ୍ଥା ଏଭଳି ସ୍ଥିତି ଥିବ ଏବଂ କିଛି ଦୁଇ ଦିନ ଦୁଇଥର ସମନ୍ୱୟ କମିଟି ବୈଠକ ଶେଷ ହେଇଗଲାଣି, ଆଇନ ମନ୍ତ୍ରୀଙ୍କର ମଧ୍ୟ ବୈଠକ ଶେଷ ହେଇଗଲାଣି, ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଏଭଳି ଅବସ୍ଥା। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯୋଉମାନେ, ଆପଣ କଣ ପାଇଁ ଡାକ୍ତରଖାନା ଆସିଥିଲେ?
ମୁଁ ଆସିଥିଲି ଆଜ୍ଞା, ଟିକେ କାମ ଥିଲା, ଆସିଥିଲି ଟିକେ।
ଏ ଅବସ୍ଥା ଦେଖି କଣ କହୁଛନ୍ତି? ଏଇଟା ଦିନେ ଦି ଦିନ ହେଲା ନା କେତେ ଦିନ ହେଲା?
ଇଏ ହେଇଗଲାଣି ମିନିମମ୍ 1.5 ବର୍ଷ ଭଳିଆ ହେଇଯିବ। ଏଠି ଏମିତି ବିଲ୍ଡିଂ ଆରମ୍ଭରୁ ୟା ପୂର୍ବରୁ ହୁଏ, କ୍ଲିୟର ଥାଏ। ମଝିରେ ବର୍ଷା ହେଲେ ପୁଣି ଆଉଥରେ ସେଗୁଡାକ ପୁଣି ପାଣି ଫାଣି ଜମିଯାଏ। ତାପରେ ପୁଣି ଖରା ଦିନ ଆସିଲେ ଶୁଖିଯାଏ। ଯେହେତୁ ପୁଣି ଆଉଥରେ ଏବେ ବିଲ୍ଡିଂ ଆରମ୍ଭଠୁ ଇଏ ଆବର୍ଜନା ହେଇକି ପାଣି ବର୍ଷା ହବ, ପୁରା ଜାମ୍ ହେଇକି ପୁରା ରହିଯାଇଛି। ବର୍ତ୍ତମାନ ଏପଟେ କେହି ଯିବା ଆସିବା ବି କରିପାରୁନାହାନ୍ତି।
ଏବଂ କାହାକୁ କିଛି କହିଲେନି, କାରଣ ରୋଗୀମାନେ ମଧ୍ୟ ଏଇପଟେ ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଦେଖନ୍ତୁ ଗୋଟେ ମୋଟର ସାଇକେଲ ଆସୁଛି, ଗୋଟେ ମୋଟର ସାଇକେଲ ପଛପଟୁ ଆସୁଛି। ଆଜ୍ଞା, କୁହନ୍ତୁ କଣ ହେଇଛି?
ସାର୍, ଏଠି ବିଲ୍ଡିଂ ଯୋଉ ଚାଲିନି, ନୂଆ ବିଲ୍ଡିଂ, ପାଇପ୍ ଫାଇପ୍ ଫଟେଇ ଦେଇଛନ୍ତି। ଏକ ଦୁଇରେ ଏଇ ପାଣି ଯୋଉ ଆମର ପିଇବା ପାଣି ଯାଉଛି ଆଜ୍ଞା, ଏଇ ଯୋଉ ପାଣି କ୍ୱାର୍ଟରକୁ ଯାଉଛି, କ୍ୱାର୍ଟର ଲୋକ ପିଉଛନ୍ତି। ନିଶା ସାର୍, ଆମର ଯୋଉ ଏଠି ଅଛନ୍ତି ଯୋଉ ଡକ୍ଟର,
ମାନେ ଏପଟେ ପାଣି ପାଇପ୍ ଲାଇନ ମଧ୍ୟ ଅଛି।
ପାଇପ୍ ଲାଇନ ଅଛି।
ଏବେ ତ ହଇଜା ବ୍ୟାପିବାର ମଧ୍ୟ ଆଶଙ୍କା ରହିବ।
ହଇଜା କେମିତି ହବ? ଏଠି ତ ପାଇପ୍ ଫଟେଇଛନ୍ତି, ଏଇ ନଳା ପାଣି ଆଜ୍ଞା ସେ ପାଇପ୍ ପାଣିରେ ମିଶୁଛି।
ଝାଡା ବାନ୍ତି ହେଇପାରେ।
ହବ।
ସେ ପାଣି ପିଇଲେ
ହବ ତ ଆଜ୍ଞା ବାଧ୍ୟରେ। ଏଠି ଡାକ୍ତର ଫାକ୍ତର ସବୁ ଚଳୁଛନ୍ତି, ତାଙ୍କ କ୍ୱାର୍ଟର ଆମ କ୍ୱାର୍ଟରକୁ ପାଣି ଯାଇଛି ଆଜ୍ଞା।
ସେ କ୍ୱାର୍ଟର ପାଣି ଫଟେଇ ଦେଇଛନ୍ତି। ବାର ବାର କହିବାରୁ ଗୁଣ୍ଡା ମାନେ ଆମକୁ।
ଏବଂ କେତେ ଦିନ ଧରିକିରି ଏଭଳି ପାଣି ଜମିଲାଣି?
ଇଏ ତ ଆଜ୍ଞା ହେଇଗଲାଣି 6 ମାସ, 6 ମାସ 7 ମାସ ହେଇଗଲାଣି। ଆମେ ସେଇ ପାଣି ପିଉଛୁ, ନଳା ପାଣି ତା ଦେହରେ ମିଶୁଛି।
ଏବଂ ଆଉ ଜଣେ ମଧ୍ୟ ରୋଗୀଙ୍କ ସମ୍ପର୍କୀୟ ଆସିଥିଲେ, କଣ କହିବା ଏଭଳି ଅବସ୍ଥା?
ଏ ଯୋଉଭଳିଆ ଅବସ୍ଥା ଆମେ ଜାଣିପାରିନଥିଲୁ। ବର୍ତ୍ତମାନ ଏପଟେ ଯୋଉଭଳିଆ ଅବସ୍ଥା ଦେଖି ଆମେ ଯୋଉ ପେସେଣ୍ଟ ଦେଖିବାକୁ ଆସୁଛୁ, ରାତିରେ ରହିଲା ବେଳେ ବି ଆମେ ମାନେ ମଶା ବି ଆମକୁ କାମୁଡୁଛନ୍ତି ବହୁତ। ଆମେ ଏଇଠି ଉପଶମ ପାଇବୁ କଣ, ଲାଷ୍ଟକୁ ଏଇଠି ରୋଗ କିଣିକି ନେବାକୁ ପଡିବ।
ଏବଂ ଏ ସମ୍ପର୍କରେ କଣ ଦାବି ଉପସ୍ଥାପନ କରିବେ? ଏବଂ ଏପଟେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ରାସ୍ତା, ପୁରା ରାସ୍ତା ଉପରେ ଗୋଟେ ଟ୍ରାକ୍ଟର ରହିଛି ଏବଂ ସେ ଟ୍ରାକ୍ଟରରେ ସମସ୍ତ ମଇଳା ଆବର୍ଜନା ଏଇ ଜାଗାରେ ହିଁ କୁଡେଇ ଦିଆଯାଉଛି। ଇଏ ହଉଛି ବାସ୍ତବ ଚିତ୍ର। ଏବଂ ଗତ ଆଇନ ମନ୍ତ୍ରୀଙ୍କର ଯୋଉ ବୈଠକ ହେଇଥିଲା ରଥଯାତ୍ରାରେ, ସେଥିରେ ସିଧାସଳଖ କୁହାଯାଇଥିଲା ଯେ ସହରକୁ ସମ୍ପୂର୍ଣ୍ଣ।
ତେବେ ମଧୁସୂଦନ, ଆପଣ ଯିଏ ସମ୍ପୃକ୍ତ ଅଧିକାରୀ ରହିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ କି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି, ଏ ପରିବେଶ ପାଇଁ ପ୍ରକୃତରେ ଦାୟୀ କିଏ?
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ଆଇନ ମନ୍ତ୍ରୀଙ୍କ ବୈଠକରେ ଯୋଗଦାନ କରିଥିଲେ, ସେ ଆସିଥିଲେ ଡାକ୍ତରଖାନା ପରିଦର୍ଶନ କରିବା ପାଇଁ ଏବଂ ତାଙ୍କୁ ଏ ଜାଗାକୁ ଅଣାଗଲା ନାହିଁ। କାହିଁକି ନା ଏ ଜାଗା ଅବସ୍ଥା ଯଦି ସେ ଦେଖିଥାନ୍ତେ, ତାହେଲେ ସେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେଇଥାନ୍ତେ। କାରଣ ଏଭଳି ଅବସ୍ଥା, ତାଙ୍କୁ ଆଉଟଡୋର ପଟେ ନିଆଗଲା ଏବଂ ତାଙ୍କୁ ପରିଦର୍ଶନ କରିବା ପାଇଁ ଯୋଉ ବ୍ୟବସ୍ଥା କରାଗଲା।
ନିହାତି ଭାବରେ ମଧୁସୂଦନ, ଏ ଖବର ପ୍ରସାରଣ ହେବା ପରେ କେତେ ଜଲ୍ଦି ଆକ୍ସନ ନିଆଯାଉଛି ତା ଉପରେ ବି ନଜର ରହିବ।
ତେଣୁ ଡାକ୍ତରଖାନାର ଯୋଉ ବାସ୍ତବ ଚିତ୍ର ଯଦି ଆଇନ ମନ୍ତ୍ରୀ ଦେଖୁଥିବେ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।